ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ମସଲା। ଆଉ ଏ ପନିର ମସଲାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଆଉ ଏ ପନିର ମସଲାରେ ନା ଆମକୁ କାଜୁ ଦେବାର ଅଛି, ନା ଆମକୁ ମଗଜ ପୋସ୍ତ ଦେବାର ଅଛି। ଆମେ ଆଜି କିଛି ୟୁନିକ୍ ତରିକାରେ ଏ ପନିର ମସଲାକୁ ଆଜି ତିଆରି କରିବା ଆଉ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି 200 ଗ୍ରାମ୍ସର ପନିର ନେଇଯାଇଛି ଆଉ ଏଇ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆଉ ସେଥିରେ ମୁଁ ଏବେ 1/4 ଚାମଚ ହଳଦୀ ପାଉଡ଼ର ପକାଇଦେଲି। ଏହା ସହିତ ଏବେ ଏଥିରେ ଆମେ 1/4 ଚାମଚ ଲୁଣ ଆଡ଼୍ କରିନେବା ଆଉ 1/4 ଚାମଚ ଲଙ୍କା ପାଉଡ଼ର ଆମେ ଏଥିରେ ଆଡ଼୍ କରିନେବା। ଏବେ ଏଇସବୁ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଆମେ ପନିରକୁ ପୁରା ଧୀରେ ଧୀରେ ଗୋଳେଇ ନେବା, ଯେମିତି ମସଲା ପାଉଡ଼ର ପନିର ସହିତ ଭଲ ଭାବରେ ମିଶିଯିବ ଆଉ ପନିର ଭାଙ୍ଗିବ ନାହିଁ। ଏଇସବୁ ମସଲା ପନିର ସହିତ ଭଲ ଭାବରେ ସେଟ୍ ହେବା ପାଇଁ ପନିରକୁ ଆମେ 15 ମିନିଟ୍ ପାଇଁ ଗୋଟିଏ ସାଇଡ଼୍ରେ ରଖିନେବା। ତା ଭିତରେ ଆମେ ବାକି ସାମାନ ରେଡ଼ି କରିନେବା। ମସଲା ବାଟିବା ପାଇଁ ମୁଁ ଏଠି 1/3 ଚାମଚ ଗୋଟା ଜିରା ନେଇଗଲି ଆଉ 2 ଇଞ୍ଚର ଅଦାକୁ ମୁଁ ରଫଲି କାଟିକି ଏଥିରେ ଆଡ଼୍ କରିନେଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି କାଟିକି ଏଥିରେ ଆଡ଼୍ କରିଦେଲି। ଏଥିରେ 2ରୁ 3 ଚାମଚ ମୁଁ ପାଣି ଦେଇକି ଏ ମସଲାର ଗୋଟେ ବଢ଼ିଆ ପ୍ୟୁରି ମୁଁ ଏବେ ବନେଇ ନେବି। ମସଲା ପ୍ୟୁରି ଆମର ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ଆଉ କିଛି ମସଲା ପାଉଡ଼ର ନେବା। 1/4 ଚାମଚ ହଳଦୀ ପାଉଡ଼ର ଆମେ ଗୋଟିଏ କଟୋରୀରେ ରଖିନେବା। 1/3 ଚାମଚ ଜିରା ପାଉଡ଼ର ଏଥିରେ ଦେଇଦେବା। ଗୋଟିଏ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିନେବା। ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିଦେବା। ମୁଁ ଏଇଠି କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି, ଯାହାର କଲର୍ ଅଧିକ କରିବ କିନ୍ତୁ ରାଗ କମ୍ ହେବ। ମସଲା ପାଉଡ଼ର ସହିତ ଆମେ 3ରୁ 4 ଚାମଚ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। କଢ଼େଇରେ ଆମେ 1ରୁ 2 ଚାମଚ କୁକିଂ ତେଲ ଦେଇଦେବା। ତେଲକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ସବୁଆଡ଼େ ତେଲକୁ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ମସଲା ପାଉଡ଼ର ଗୋଳେଇ ରଖିଥିବା ପନିରକୁ ଆଣିବା ଆଉ ଏଥିରେ ଗୋଟି ଗୋଟି କରି ଆମେ ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ପନିରର ଚାରିପଟକୁ ଆମେ ଭଲ ଭାବରେ ଫ୍ରାଏ କରି ନେବା। ପନିର ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାର ଉଭୟ ପଟ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପନିରକୁ ବାହାର କରି ନେବା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ସେଇ ସେମ୍ ଗରମ ପ୍ୟାନ୍ରେ ଆମେ ଗୋଟେ ବଡ଼ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସାମାନ୍ୟ ଟିକେ ଚିନି ଏଥିରେ ଦେଇଦେବା, ଯାହାଦ୍ୱାରା କି ଆମର ତରକାରୀର କଲର୍ ଟିକେ ଭଲ ଆସିବ। ଏଥିରେ ମୁଁ ଏବେ 1/4 ଚାମଚ ଫୁଟଣ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ପନିର ରେସିପିରେ ଫୁଟଣ ପସନ୍ଦ ନାହିଁ, ତାହେଲେ ଆପଣ ଏଠି ଜିରା ଆଡ଼୍ କରିପାରିବେ। ଏହା ସହିତ ଏବେ ଆମେ ଏଥିରେ ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, 4ରୁ 5ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଆଉ 2 ଇଞ୍ଚର ଡାଲଚିନିକୁ ଭାଙ୍ଗିକି ଏଥିରେ ଆମେ ପକାଇ ନେବା। ସାମାନ୍ୟ ଟିକେ ହେଙ୍ଗୁ ବା 1/4 ଚାମଚ ହେଙ୍ଗୁ ଏଥିରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏ ମସଲା ସିଡ଼୍କୁ ଆମେ ଫ୍ରାଏ କରିନେବା। 30 ସେକେଣ୍ଡସ୍ ଫ୍ରାଏ କଲା ପରେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକି ଏଥିରେ ଦେଇଦେବା। ଟମାଟୋ ଆଉ ଅଦାର ପ୍ୟୁରିକି ଆମେ ଗୋଟେ ମିନିଟ୍ ଫ୍ରାଏ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ଏଥିରେ ମସଲା ପାଉଡ଼ର ଆମେ ଗୋଳେଇ ରଖିଥିଲେ ସେଇଟାକୁ ଏଥିରେ ଆଡ଼୍ କରିନେବା। କଟୋରୀରେ ଲାଗି ରହିଥିବା ମସଲାରେ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ତାକୁ ଧୋଇକି ଏ ମସଲାରେ ଦେଇଦେବା। ଆଉ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଏବେ ଏଥିରେ ଆମେ ହାଫ୍ କପ୍ ଦହି ଆଡ଼୍ କରିଦେବା। ଆଉ ଏଇ ଯେଉଁ ଦହିଟା ଆମେ ଆଡ଼୍ କରିବା, ଏଇ ଦହିଟା ପୁରା ଫ୍ରେଶ୍ ହେଇଥିବା ଦରକାର। ଦହି ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କଣ୍ଟିନ୍ୟୁଅସଲି ଆମେ ମସଲା ସହିତ ଦହିକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଚାହିଁବେ, ଏଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିକି ବି ମସଲାଟାକୁ ଭଲ ଭାବରେ ଗୋଳେଇ ନେଇପାରିବେ।
ଯେହେତୁ ଆମେ ଏଠି ବାକି ମସଲା କିଛି ଆଡ଼୍ କରିନାହାନ୍ତି, ଯେମିତିକି କାଜୁ, ମଗଜ ଏସବୁ ଆମେ ଆଡ଼୍ କରିନାହାନ୍ତି, ସେଥିପାଇଁ ଆପଣ ଏଇଠି ଦହିଟା କମ୍ପଲସରି ଆଡ଼୍ କରିବେ। ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଯିବ ଆଉ ଏ ପନିର ତରକାରୀଟା ବି ବହଳିଆ ବନିଯିବ। ମସଲା ଏବେ ଆମର ରେଡ଼ି ହେଇଗଲା। ଭାଜି ରଖିଥିବା ପନିରକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ମସଲା ସହିତ ପନିରକୁ ଆମେ ଧୀରେ ଧୀରେ ମିକ୍ସ କରିବା, ଯାହାଦ୍ୱାରା କି ପନିରଟା ଭାଙ୍ଗିବ ନାହିଁ। ଆଉ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ କରିକି ଏ ମସଲାକୁ ପନିର ସହିତ କଷି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ କପ୍ କ୍ଷୀର ଦେଇଦେବା। ଆଉ କ୍ଷୀର ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କ୍ଷୀର ଏଥିରେ ଦେବା। ପନିର ଯେତେବେଳେ ଆମେ ତିଆରି କରୁଛନ୍ତି, ପାଣି ବଦଳରେ ଯଦି ଆମେ ଏଠି କ୍ଷୀର ଆଡ଼୍ କରୁଛନ୍ତି, ତାହେଲେ ପନିରର ଗ୍ରେଭିଟା ବହୁତ ହି ବଢ଼ିଆ ଆସିଯିବ ଆଉ ଏହାର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ କ୍ଷୀର ଯଦି ଆମେ ଦିଅନ୍ତି। ଏବେ ଏଥିରେ ଆମେ 1/4 ଚାମଚ ଗରମ ମସଲା ଆଡ଼୍ କରିଦେବା ଆଉ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ପନିର ମସଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନିଯାଇଛି ପନିର ମସଲା। ଆଉ ପନିର ମସଲାକୁ ଆମେ ବିନା ପିଆଜ ରସୁଣ, ବିନା କାଜୁ, ବିନା ମଗଜରେ ଆଜି ତିଆରି କରିଛନ୍ତି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ପନିର ରେସିପିକୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏ ପନିର ରେସିପିର ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।